ଆମର ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ଲୋକମାନଙ୍କ ନିକଟରେ ପ୍ରକୃତ ଘଟଣା ଉପସ୍ଥାପନ କରିଥାନ୍ତି ଏବଂ ଯେଉଁ ଅନ୍ଧକାର ଥାଏ ଲୋକମାନଙ୍କ ମଧ୍ୟରେ ତାକୁ ଦୂରୀଭୂତ କରିଥାନ୍ତି। ତେଣୁ ଧନ୍ୟବାଦ ଆମର ମିଡ଼ିଆ ବନ୍ଧୁମାନେ। ଆଉ ଆରମ୍ଭ କରୁଛି ମୋର ଏଇ ବିଷୟରେ ସଂକ୍ଷେପରେ ଯେ ଆମର ଉମାକାନ୍ତ ପାତ୍ର, ଯିଏକି ଫର୍ମର ପ୍ରିନ୍ସିପାଲ ଥିଲେ ଆମ ହଳଦିଆ ମହାବିଦ୍ୟାଳୟରେ, ଯିଏକି ହେଉଛନ୍ତି ରିଡର ଇନ୍ ପଲିଟିକାଲ ସାଇନ୍ସ, ତାଙ୍କର ଗୋଟେ transfer order, group transfer order ହେଇଥିଲା ଫେବୃଆରୀ 2ରେ।
39।
ଫେବୃଆରୀ 2, 2024ରେ ହେଇଥିଲା। ଏବଂ ସେଇ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ହେଇଥିଲା, ସେ ସମୟରେ ଥିଲା ସେଥିରେ ଯଦି ଏକ୍ଜାମିନେସନ୍ ପିରିୟଡ଼ ଥିବ, ତାହେଲେ ସେ ସମୟରେ କନସିଡ଼ର ତାକୁ କରିବା ପାଇଁ, ସେ ଏକ୍ଜାମିନେସନ୍ ପିରିୟଡ଼ ସରିଲା ପରେ ଯିବା ପାଇଁ। ତେଣୁ ଯେତେବେଳେ ପ୍ରେସିଡେଣ୍ଟ ସାର୍ ତାକୁ ରିଲିଭ୍ କରିବାକୁ ଇଚ୍ଛା ପ୍ରକାଶ କଲେ, ସିଏ ତେଣୁ କ'ଣ କଲେ ନା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଯେହେତୁ ସୁପରିଟେଣ୍ଡେଣ୍ଟ ଭାବରେ +2 ଏକ୍ଜାମିନେସନ୍ ପିରିୟଡ଼ରେ ସେ କାର୍ଯ୍ୟ କରୁଛନ୍ତି, ତେଣୁ ସେଇ ଯାଏଁ ତାଙ୍କୁ ସେଠି ରଖାଯାଉ, ତାପରେ ସେ ଯିବେ। ହାଇକୋର୍ଟ ତାଙ୍କର ଅନୁରୋଧକୁ ରକ୍ଷା କରି ସେ ତାଙ୍କର 20/3 ପର୍ଯ୍ୟନ୍ତ ତାଙ୍କୁ ସେ ଯେଉଁ ଷ୍ଟାଟସ୍କୁ ମେଣ୍ଟେନ୍ କଲେ ଏବଂ ସେଇ ଦିନ ଯାଏଁ ରହିବାକୁ ତାଙ୍କୁ ପରମିସନ୍ ଦେଲେ, 20/3 ଯାଏଁ ରହିବା ପାଇଁ। ପରୀକ୍ଷା ସରିଗଲା। ତାପରେ ତାଙ୍କୁ ପ୍ରେସିଡେଣ୍ଟ ମହାଶୟ ଯେତେବେଳେ ରିଲିଭ୍ କରିବାକୁ ପୁଣି କହିଲେ ଯେ ତୁମେ ଚାର୍ଜ ଦେବ, ରିଲିଭ୍ କରାଯିବ ଆପଣଙ୍କୁ, ଆପଣ ନିରାକାରପୁର କଲେଜ ଟ୍ରାନ୍ସଫର୍ ହେଇଛି ଯିବେ। ସେ ମହାଶୟ ଗୋଟିଏ ଚିଠି ଦେଲେ ତାଙ୍କୁ ଯେ ବର୍ତ୍ତମାନ ହେଉଛି ଇଏ ଆମର ଏଇ ଚିଠିଟି ଦେଲେ ଯେ ସିଏ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି ଜେନେରାଲ ଇଲେକ୍ସନ୍ ଯାଏଁ, ତେଣୁ ମୋତେ ଏ ବିଷୟରେ ବର୍ତ୍ତମାନ ଏଠି ରିଲିଭ୍ କରା ନଯାଉ, କୋଡ଼୍ ଅଫ୍ କଣ୍ଡକ୍ଟ ପରେ ସରିଲା ପରେ ମୋତେ ରିଲିଭ୍ କରିବେ, ମୁଁ ମୋର ଯେଉଁଠି ଟ୍ରାନ୍ସଫର୍ ହେଇଛି ସେଠିକି ପଳେଇବି। ଇଏ ତାପରେ ଜେନେରାଲ ଇଲେକ୍ସନ୍ ସରିଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ସରିଗଲା। ଆମ କଲେଜ ସେତେବେଳେ ସମର ଭ୍ୟାକେସନ୍ ଛୁଟିରେ ଥିଲା। ତାପରେ ଆମ କଲେଜ 18 ତାରିଖରେ ଖୋଲିଲା। 18 ତାରିଖରେ ଖୋଲିଲା ଯେତେବେଳେ ପ୍ରିନ୍ସିପାଲ, ଆମର ପ୍ରେସିଡେଣ୍ଟ ମହାଶୟ ସିଏ ଆସିଲେ ହଳଦିଆ କଲେଜକୁ 18 ତାରିଖରେ ତାଙ୍କୁ ସେଠୁ ରିଲିଭ୍ କରିବା ପାଇଁ। ସିଏ ଯେତେବେଳେ ଦେଖିଲେ ଯେ ଅନୁପସ୍ଥିତି ସିଏ ଅଛନ୍ତି, ତାଙ୍କୁ ଫୋନ୍ କଲେ, ହଁ ଯାଉଛି, ହଁ ଯାଉଛି କହିକି 3ଟା ବେଳେ ଯାଏଁ ଆସିଲେଣି। ସେ ଅପେକ୍ଷା କରିକି ଫେରିଗଲେ। ତାପରେ 19 ତାରିଖ ଦିନ ତାଙ୍କୁ ସେ ରିଲିଭ୍ କରିକି ତାପରେ ଯେଉଁଠିକି ଯେଉଁଠି କପି, ତାଙ୍କ ପର୍ସନାଲ୍ କପି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କପି, ରିଜନାଲ୍ ଡାଇରେକ୍ଟରଙ୍କୁ କପି, ଡାଇରେକ୍ଟରଙ୍କୁ କପି, ଯାହା ସବୁ ଅଫିସିଆଲ ପାରାଫର୍ନିଆ ଏବଂ ନିରାକାରପୁର କଲେଜର ପ୍ରିନ୍ସିପାଲଙ୍କୁ କପି, ସବୁଠିକି କପି ତାଙ୍କୁ ରିଲିଫ୍ ଅର୍ଡ଼ର କରାଇଲେ 19 ତାରିଖରେ, ତାଙ୍କର ଲେଟର ନମ୍ବର 18।
ଆଜ୍ଞା, ମୋର କ୍ଲାଏଣ୍ଟ ଭଞ୍ଜ ଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ। ତ ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡ଼ର ହେଇଥିଲା ଫେବୃଆରୀ ମାସରୁ, ଯେଉଁଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ୍ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, RTI report, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେଉଁଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନ୍ କୋର୍ଟ ପ୍ରୋସିଡ଼ିଂରେ ଅଛି। ତ ଯେଉଁଟାକି କେସ୍ଟା ସରିଛି ଅଲରେଡ଼ି। ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ ସେଇଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ। ମୋର କ୍ଲାଏଣ୍ଟ ତ ଆଣ୍ଟିସିପେଟ୍ ବେଲ୍ ପାଇଁ ସେ ଛୁଟିରେ ଥିଲେ।
ଆପଣଙ୍କ କଥା, ଆପଣଙ୍କ କ୍ଲାଏଣ୍ଟ ହେଉଛି ନିର୍ଦ୍ଦୋଷ?
100% ଆଜ୍ଞା, ସେଇଟା ସମୟ କହିବ, ଆଇନ କହିବ।
ଭିଜୁଆଲ ବୁଲୁଛି, ଏ
ଭିଜୁଆଲ ଆଜ୍ଞା, ଏବେ ଯୋଉ ଭିଜୁଆଲଟା ଆପଣଙ୍କୁ ଦିଆଯିବ, ସେ ଭିଜୁଆଲଟା ତା ଦେହରେ ମ୍ୟାଚ୍ କରିବେ।
25 ଦିନ ହେଲା କାହିଁକି
ତ ଆଜ୍ଞା, 25 ଦିନ ସେ ଲୁଚିକି ଥିଲେ ଆଣ୍ଟିସିପେଟ୍ ବେଲ୍ ପାଇଁ। ଜଜ୍ ବେଲ୍ ଏବେ ଲୁଚିକି, କଲେକ୍ଟର ବେଲ୍ ଏବେ ଲୁଚିକି।
ବାଡ଼େଇବାଟା ହେଉଛି ଆପଣ ଠିକ ବୋଲି
ତ ଆଜ୍ଞା, ବାଡ଼ିଆ ବାଡ଼ି କଥା ସେଇଟା କୋର୍ଟରେ ଅଛି। କୋର୍ଟ ବିଚାର କରିବ କିଏ ଭୁଲ କରିଛି। ଆମେ ଓକିଲ, ଆମେ ତାକୁ ପ୍ରମାଣ ଯୋଗେଇବା ଆଉ ହିୟରିଂ କରିବା କିଏ ଭୁଲ କରିଛି, କିଏ ଠିକ କରିଛି। ଯଦି ମୁଁ ଆପଣଙ୍କ ଘରେ ଧସେଇ ପଶିବି, ଆପଣଙ୍କର ଛୋଟ ଲୋକ ହେଲେ ବି କି ପାୱାର ବଳ ନଥିଲେ ବି ଆପଣ ଜାବଡ଼ାଟି ମାରିବେ ତେ ତୁ କିଏ ମୋ ଘରେ ପଶୁଛୁ। ତେଣୁ ସେ କ'ଣ ହେଇଛି କ'ଣ ନାହିଁ ସେଇଟା କୋର୍ଟ କହିବ। ଯେତେବେଳେ କୋର୍ଟରେ କେସ୍ ହେଇସାରିଛି, 333 ଦଫା ଲାଗିସାରିଛି, ତ ଆଜ୍ଞା ଆମେ କୋର୍ଟ ଉପରେ କିଛି ରାୟ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ମୋ କ୍ଲାଏଣ୍ଟ ଯେହେତୁ କେସ୍ରେ ରହିଛନ୍ତି, ଆଜି ତାର ପ୍ରମାଣପତ୍ର, ସମ୍ପୂର୍ଣ୍ଣ ପ୍ରମାଣପତ୍ର ଆଣିକି ତ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛନ୍ତି।